ଆଜି ଏ ଅଧମର 75ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ମୋର ଏଇ ଆଶ୍ରମ ପରିଚାଳନା ପାଇଁ ଯେଉଁ ଗଢ଼ାଯାଇଥିବା ଟ୍ରଷ୍ଟ, ସେ ଟ୍ରଷ୍ଟର ସଦସ୍ୟମାନଙ୍କର ଉଦ୍ୟୋଗ, ମୋର ପ୍ରିୟ ଭକ୍ତମାନଙ୍କର ଉଦ୍ୟୋଗ ଏବଂ ଆଗନ୍ତୁକ ମାନଙ୍କ ସହଯୋଗ, ପୁରୀବାସୀଙ୍କର ସହଯୋଗ ରେ ଏହି ଅମୃତ ମହୋତ୍ସବ 7 ଦିନ ବ୍ୟାପୀ ଚାଲିଥିଲା। ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭିତରେ ଶ୍ରୀମଦ୍ ଭାଗବତ, ଗୌର କଥା, ନାମଯଜ୍ଞ, ନାରାୟଣ ସେବା ଏବଂ ଗୀତା ପାରାୟଣ, ସଦ୍ଗ୍ରନ୍ଥ ପାଠ ଇତ୍ୟାଦି ସବୁ ହୋଇଥିଲା। ଏବଂ ଉଭୟ ସକାଳେ ସନ୍ଧ୍ୟାରେ ଭାଗବତ କଥା ଆଲୋଚନା ମଧ୍ୟ ଚାଲିଥିଲା କଥା। ତେଣୁ ଏଇ ପବିତ୍ର ପରିବେଶ ଭିତରେ ସମସ୍ତେ ନିଜର ସଂସାରକୁ ଭୁଲି ଯାଇକରି ଏଇ ଆନନ୍ଦରେ ବିମୋହିତ ହୋଇଥିଲେ। ତେଣୁକରି ମୁଁ ଖୁସି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା, ସେମାନେ ମଧ୍ୟ ଆଧ୍ୟାତ୍ମିକ ଜୀବନ ଯାପନ କରନ୍ତୁ, ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହଉ। ଆମ ଭାରତ ଭୂମିର ସମସ୍ତେ ଆଧ୍ୟାତ୍ମିକବାଦୀ, ହିନ୍ଦୁ ଆଧ୍ୟାତ୍ମିକବାଦୀ ଏବଂ ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ। ସମଗ୍ର ବିଶ୍ୱରେ ଏଇଭଳି ଭଗବତ ବିଶ୍ୱାସୀ ସ୍ଥାନ କୋଉଠି ନାହିଁ। ଆଉ ସେଥିମଧ୍ୟରେ ଶ୍ରୀକ୍ଷେତ୍ର, ନୀଳାଚଳ କ୍ଷେତ୍ର। ତେଣୁ ସେଥି ଭିତରେ ଅପୂର୍ବ ଆମକୁ ସେଇ ଭଗବତ କଥା କାର୍ଯ୍ୟକ୍ରମ କରିବାର ଅପୂର୍ବ ସୌଭାଗ୍ୟ ମିଳିଥିବା ଯୋଗୁଁ ଆମେ ଧନ୍ୟବାଦ।
ଗୁପ୍ତ ବୃନ୍ଦାବନରେ ଯେହେତୁ 7 ଦିନ ଧରି ଚାଲିଥିଲା ଏଠି ଅମୃତ ମହୋତ୍ସବ।
ଏସବୁ ଅନୁଭବର କଥା। ଜଣେ ମଦୁଆ ମଦ ଖାଇଛି, ତାକୁ ମଦୁଆ ବୋଲି କହୁଛନ୍ତି। ତଦ୍ରୂପ ଆଚାର ବିଚାରରେ ମଧ୍ୟ ଯଦି ବ୍ୟତିକ୍ରମ ଦେଖାଯାଉଛି, ସେ ମଧ୍ୟ ମଦୁଆ ବୋଲି ସାବ୍ୟସ୍ତ ହେଉଛି। ସେଇଭଳି ଏଇ ପ୍ରାକୃତିକ ପରିବେଶ ଏବଂ ଅପୂର୍ବ ସ୍ୱରୂପ, ବିଗ୍ରହ ମାନଙ୍କର ଅପୂର୍ବ ସ୍ୱରୂପ ଦେଖିକରି ସେମାନେ ବିମୋହିତ ହେଇଯାଉଛନ୍ତି ଏବଂ ସେମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଉଛି, ଭଗବାନଙ୍କ ପ୍ରତି ପ୍ରୀତି ଆସୁଛି। କଥାରେ ଅଛି, ଶାସ୍ତ୍ରରେ ଅଛି, ହାସ୍ୟಂ ବା ପରିହାସ୍ୟಂ ବା ହେଳନମେବ ବା, ହାସ୍ୟରେ ହଉ, ପରିହାସରେ ହଉ, ସ୍ତୋବରେ ଭୟରେ ହଉ, ଯଦି କେହି ଭଗବାନଙ୍କର ନାମ ଉଚ୍ଚାରଣ କରେ, ତାର ଅଘୋର ପାପ ନଷ୍ଟ ହେଇଯାଏ। ଯଦି ଏଇ କୃଷ୍ଣ, ଏଇ ରାମ, ଏଇ ଗଣେଶ, ଏଇ ହନୁମାନ ବୋଲି ଉଚ୍ଚାରଣ ହେଲା, ଆଉ ସେଥିରେ ମଧ୍ୟ ସେମାନଙ୍କର ଅଘୋର ପାପ ନଷ୍ଟ ହେବ, ସେ ଆମର ହିନ୍ଦୁ ଶାସ୍ତ୍ର ଭୁରି ଭୁରି ରୂପେ କହୁଛି। ତେଣୁ ସେମାନଙ୍କ ଭିତରେ ଏଇ ଭାବ ଜାଗୃତ କରିବା ପାଇଁ ଆମର ଟ୍ରଷ୍ଟର ଉଦ୍ୟୋଗ ଏବଂ ତାଙ୍କର ଉଦ୍ଦେଶ୍ୟ। ଆଉ ଯାହା ନା କାହିଁକି, ଅଗଣିତ ଭକ୍ତମାନେ ପ୍ରତିଦିନ ଆସି ଅପାର ଆନନ୍ଦ ପାଇ ସେମାନେ ଗୁପ୍ତ ଏମାନେ ବୃନ୍ଦାବନର ଆନନ୍ଦ ପାଇ ସେମାନେ ଏଇ ଗୁପ୍ତ ବୃନ୍ଦାବନ ଆଖ୍ୟା ଦେଇଛନ୍ତି, ସେମାନଙ୍କ ଅନୁଭବ କଥା।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।